ଭାରତର ଦ୍ରୁତତମ ଅଭିବୃଦ୍ଧି କରୁଥିବା ରାଜ୍ୟମାନଙ୍କ ମଧ୍ୟରୁ ଅନ୍ୟତମ।
କେନ୍ଦ୍ର ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ରାଜ୍ୟର 12 ରେଳ ଷ୍ଟେସନର ହୋଇପାରୁନି ଆଧୁନିକୀକରଣ। ଜାତୀୟ ରାଜପଥର ଅବସ୍ଥା କହିଲେ ନ ସରେ। ଘୁଞ୍ଚି ଘୁଞ୍ଚି ଚାଲିଛି ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ପ୍ରକଳ୍ପ।
କେନ୍ଦ୍ର ସରକାର
ରାଜ୍ୟ ବିକାଶ ଦାବି କରି ସଂସଦରେ ପୁଣି ହକ୍ ମାଗିଲା ବିଜେଡି। ସଂସଦରେ ପୁଣି ଗର୍ଜନ କରିଛି ବିଜୁ ଜନତା ଦଳ। ଧନ୍ୟବାଦ ପ୍ରସ୍ତାବକୁ ସମର୍ଥନ କରି ମିଳିତ ସଂସଦ ଅଧିବେଶନରେ ବିଜେଡି ଅନେକ ପ୍ରସଙ୍ଗ ଗୃହରେ ଉଠାଇଛି। ଦଳୀୟ ସାଂସଦ ମାନସ ମଙ୍ଗରାଜ ନିଜ ଅଭିଭାଷଣର 6 ମିନିଟରେ ଉଠାଇଛନ୍ତି ଜାତୀୟ ରାଜପଥ, ରେଳପଥ, ମୋବାଇଲ ସଂଯୋଗୀକରଣ, ଡିଜିଟାଲ ସଂଯୋଗୀକରଣ, ବ୍ୟାଙ୍କିଂ କ୍ଷେତ୍ରରେ କେନ୍ଦ୍ରର ଅବହେଳା ପ୍ରସଙ୍ଗ। ଦେଶରେ ବିକାଶରେ ଭିତ୍ତିଭୂମି ଖୁବ୍ ଜରୁରୀ। ଓଡ଼ିଶା ପରି ଦ୍ରୁତ ଅଭିବୃଦ୍ଧିଶୀଳ ରାଜ୍ୟର ଉନ୍ନତି ପାଇଁ କେନ୍ଦ୍ରର ସହଯୋଗ ଓ ସମର୍ଥନ ନିହାତି ଆବଶ୍ୟକ। ନିରନ୍ତର ସମର୍ଥନ ଯୋଗାଇ ଦେଲେ ଓଡ଼ିଶାର ବିକାଶ ଆହୁରି ଶୀଘ୍ର ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଭାରତର ଦ୍ରୁତତମ ଅଭିବୃଦ୍ଧି କରୁଥିବା ରାଜ୍ୟମାନଙ୍କ ମଧ୍ୟରୁ ଅନ୍ୟତମ। ଏହାର ବାସ୍ତବତା ହୃଦୟଙ୍ଗମ ହୋଇପାରିବ ଯେତେବେଳେ କେନ୍ଦ୍ର ସରକାର ମଧ୍ୟ ଓଡ଼ିଶା ରାଜ୍ୟକୁ ଭିତ୍ତିଭୂମି ସହାୟତା ତଥା ସମ୍ବଳ ପ୍ରଦାନ ଉପରେ ଅଧିକ ଧ୍ୟାନ ଦେବେ। କୃଷି, ଶିଳ୍ପ ଏବଂ ସେବା କ୍ଷେତ୍ରରେ ଓଡ଼ିଶାର ବ୍ୟାପକ ସମ୍ଭାବନା ରହିଛି ଏବଂ ଓଡ଼ିଶାର ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ରର ସହାୟତା ଆବଶ୍ୟକ।
ରାଜପଥ ଅବସ୍ଥା ଶୋଚନୀୟ, ରେଳପଥକୁ ପଚାରେ କିଏ? କଟକ ଭୁବନେଶ୍ୱରରେ ଜାତୀୟ ରାଜପଥରେ ଦୀର୍ଘ ବର୍ଷ ହେଲା କାମ ଚାଲୁ ରହିଛି, କିନ୍ତୁ ଶୀଘ୍ର ସରୁନଥିବାରୁ ଏହା ଲୋକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଏପରିକି ରାଜ୍ୟର ଅନେକ ଜାତୀୟ ରାଜପଥର ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଏହାର ଉନ୍ନତି ପାଇଁ କେନ୍ଦ୍ର ତତ୍ପର ହେବା ଆବଶ୍ୟକ। ଉପକୂଳ ରାଜପଥ ଏବେ ଫାଇଲ ତଳେ ଚାପି ହୋଇ ରହିଛି, ଗୋଟିଏ ହେଲେ ବି ଇଟା ପଡ଼ିନାହିଁ। ରାଜ୍ୟର ପଶ୍ଚିମ ଓ ଦକ୍ଷିଣରେ ମୋବାଇଲ ସଂଯୋଗୀକରଣ ବେଶ୍ ଦୁର୍ବଳ। ଏହା ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ଏଥିପ୍ରତି କେନ୍ଦ୍ର ଧ୍ୟାନ ଦେବା ଆବଶ୍ୟକ। ଏବେ ବି ମୋବାଇଲ ନେଟୱାର୍କ ପାଇଁ ଗଛରେ ଚଢ଼ି ବସୁଛନ୍ତି। ଅନେକ ଅଞ୍ଚଳରେ ବ୍ୟାଙ୍କ ସେବା ନାହିଁ। ଯଦିଓ ସିଧାସଳଖ ବ୍ୟାଙ୍କ ସେବା ମିଳିପାରୁଛି, ତେବେ ଅଧିକାଂଶ ପଞ୍ଚାୟତରେ ନିଜସ୍ୱ ଗୃହ ନଥିବାରୁ ବ୍ୟାଙ୍କ ସେବା ବ୍ୟାହତ ହେଉଛି।
ଅନେକ ଜାତୀୟ ରାଜପଥ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଏହାର ଜରୁରୀ ରକ୍ଷଣାବେକ୍ଷଣ ଆବଶ୍ୟକ ହୋଇପଡ଼ିଛି। ଅନେକ ବର୍ଷ ବିତିବା ପରେ ମଧ୍ୟ ଉପକୂଳ ରାଜପଥ ପ୍ରକଳ୍ପ କେବଳ ଫାଇଲରେ ସୀମିତ ରହିଛି ଏବଂ ଓଡ଼ିଶାର ଉପକୂଳ ରାଜପଥ ପାଇଁ ଗୋଟିଏ ବି ଇଟା ଆଜି ପର୍ଯ୍ୟନ୍ତ ପଡ଼ିପାରିନାହିଁ। କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଜାତୀୟ ରାଜପଥର ବିକାଶ ସୁନିଶ୍ଚିତ କରିବେ, ଏହା ଆମେ ଆଶା ରଖୁ। ଆଜିକା ଦିନରେ ମଧ୍ୟ ବିଭିନ୍ନ ଦୁର୍ଗମ କ୍ଷେତ୍ରରେ ଲୋକମାନେ ଗଛରେ ଚଢ଼ି ମୋବାଇଲ ସେବାର ଉପଯୋଗ କରୁଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଅନେକ ପଞ୍ଚାୟତରେ ବ୍ୟାଙ୍କ ସେବା ମଧ୍ୟ ନାହିଁ। ଏଠାରେ କେନ୍ଦ୍ର ସେବା ଯୋଗାଇ ଦେବା ଆବଶ୍ୟକ। ଡାଇରେକ୍ଟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବ୍ୟବସ୍ଥା ଥିଲେ ମଧ୍ୟ ଓଡ଼ିଶାର ପଞ୍ଚାୟତରେ ବ୍ୟାଙ୍କ ସେବାର ନିଜସ୍ୱ ଗୃହ ନଥିବାରୁ ଓଡ଼ିଶାର ଲୋକମାନେ ଏହାଦ୍ୱାରା ଉପକୃତ ହୋଇପାରୁନାହାନ୍ତି।
ରେଳବାଇ କ୍ଷେତ୍ରରେ ଓଡ଼ିଶା ବୈମାତୃକ ମନୋଭାବର ଶିକାର ହୋଇଚାଲିଛି। ରାଜ୍ୟ ସରକାର ମାଗଣା ଜମି ପ୍ରଦାନ ସହ ନିର୍ମାଣ କାମର 50% ନିଜେ ବହନ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ପ୍ରକଳ୍ପ ହୋଇପାରୁନି। ସେହିପରି ପାରାଦୀପ ହରିଦାସପୁର ରେଳପଥରେ ମାଲବାହୀ ଟ୍ରେନ୍ ଗଡୁଛି, ହେଲେ ଯାତ୍ରୀବାହୀ ପାଇଁ ଅନୁମତି ମିଳିପାରୁନି। ଫଳରେ କେନ୍ଦ୍ରାପଡ଼ାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ଘୁଞ୍ଚି ଘୁଞ୍ଚି ଚାଲିଛି। ପୁରୀ କୋଣାର୍କ 35 କିଲୋମିଟର ରେଳପଥ ପାଇଁ ଜମି ଓ ନିର୍ମାଣ ଖର୍ଚ୍ଚ ବାବଦକୁ 50% ବହନ କରିବାକୁ ପ୍ରସ୍ତାବ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରେଳବାଇର କିଛି ପ୍ରତିକ୍ରିୟା ଆସୁନି। ସେହିପରି ଜଳେଶ୍ୱର ଦୀଘା ପ୍ରକଳ୍ପ ମଧ୍ୟ ପଡ଼ି ରହିଛି। ପଶ୍ଚିମବଙ୍ଗର ଅସହଯୋଗ ଆଳରେ ପ୍ରକଳ୍ପ କାମ ଆଗେଇ ପାରୁନି। ରାଜ୍ୟର 12ଟି ରେଳ ଷ୍ଟେସନର ଆଧୁନିକୀକରଣ ପାଇଁ ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇପାରିନି। ପୁରୀ, ଭଦ୍ରକ, ବ୍ରହ୍ମପୁର, କଟକ, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, ରାୟଗଡ଼ା, ସମ୍ବଲପୁର, ବାଲେଶ୍ୱର, ଝାରସୁଗୁଡ଼ା, ରାଉରକେଲା ଓ ଭୁବନେଶ୍ୱରକୁ ଆନ୍ତର୍ଜାତିକ ସ୍ତରରେ ପରିଣତ କରିବା କାମ ଅଧାପନ୍ତରିଆ। ଏସବୁ କ୍ଷେତ୍ରରେ କେନ୍ଦ୍ରର ସିଧା ହସ୍ତକ୍ଷେପ ଓ ସହଯୋଗ ଲୋଡ଼ିଛି ବିଜେଡି। Bureau report, Nandighosh TV.